ଆଜି ଆମେ ପ୍ରାର୍ଥୀପତ୍ର ଦାଖଲ କଲୁ। ସମସ୍ତ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ ବି ଆସିଥିଲେ, ଭୋଟର୍ସ ଆସିଥିଲେ, କର୍ମୀ ଆସିଥିଲେ। ସମସ୍ତଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ଭାବରେ ଆମେ ପ୍ରସେସନ୍ କରି ଆସିଲୁ। ଖୁସି ଲାଗିଲା ଯେ ଆଗାମୀ 2024ଟା ଆମେ କୁ ଭାବରେ ମୁକାବିଲା କରିବୁ। ତେଣୁ ଆଜି ପ୍ରାର୍ଥୀପତ୍ର ଆମେ ନିଶ୍ଚିତ ଭାବରେ ଦାଖଲ କରିଛୁ। ଆପଣ ଦେଖୁଥିବେ, ସକାଳୁ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର୍ସ ଭାଇ ଭଉଣୀମାନେ ଆସି ଶିବ ମନ୍ଦିର ପାଖରେ ପହଞ୍ଚିଥିଲେ। ସେଇଠୁ ଆମେ ପ୍ରସେସନ୍ ନେଇକିନା ଆମେ ପହଞ୍ଚିଥିଲୁ ସବ୍ କଲେକ୍ଟର ଅଫିସରେ ଆଉ ଏଇଠି ଆମେ ପ୍ରାର୍ଥୀପତ୍ର ଦାଖଲ କରିଛୁ।
ଆପଣଙ୍କ ଆଶା ଅଛି ଯେ ଏଥର ଆପଣ?
ନିଶ୍ଚିତ ଭାବରେ ଆଶା ଅଛି। ଆମେ 2024ଟା କଂଗ୍ରେସର ବର୍ଷ ହେବ, ଏଇଟା ଆମର ଦୃଢ଼ ବିଶ୍ୱାସ ରହିଛି।